ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ welcome ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ନିଶ୍ଚୟ ସମସ୍ତେ ଜାଣିଥିବେ। ତ ଆଜି ତ ନିଶ୍ଚୟ ଗୋଟେ ହବିଷ ରନ୍ଧାଟେ ହବ। ତ ଆଜି ଆମ ଘରେ ହେଲେ ମଧ୍ୟ ବି ହବିଷ ରନ୍ଧା ହେଉଛି। ମୁଁ ଆଉ ମୋ ଶାଶୁମା ମିଶିକିରି ରାନ୍ଧୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ପ୍ରଥମେ ମୁଁ ଡାଲିଟା ବନେଇବି। ମୋର ଡାଲିଟା ଅଲରେଡ଼ି ହାଫ୍ ବଏଲ୍ ହେଇଗଲାଣି। ଏଇଟା ବିନା ଲୁଣରେ ସିଝା ହେଇଛି। ଯେହେତୁ ଆମେ ଶାଗରେ ପକେଇବୁ, ସେଥିପାଇଁ ସେ ଅଳ୍ପ ଟିକେ ବାହାର କରିଦେଉଛୁ। ବିନା ଲୁଣରେ ସେଥିପାଇଁ ସିଝେଇଥିଲୁ ଶାଗ ପାଇଁ କାଢ଼ିବା ପାଇଁ ବୋଲିକିରି। ସେଥିରେ କୁଜି ସାରୁ ଟିକେ, କଦଳୀ ଆଉ ଗୁଆଁର ପକେଇକିରି ସିଝା ହେଇଛି। ଏଥର ପୁରାପୁରି 50% ଏଇଟା ଭଲସେ ସିଝିଗଲାଣି। ଏଥର ଏ ଷ୍ଟେଜ୍ରେ ଆମେ ସେଥିରେ ଓଉ ପକେଇବା। ଯେହେତୁ ଆଜି ସୋମବାର, ସେଥିପାଇଁ ଓଉ ପକେଇକିରି ଡାଲି ବନେଇବା ବୋଲିକିରି ଆମେ କଥା ହେଇଥିଲୁ। ସେଥିପାଇଁ ସେଥିରେ ଓଉ ଟିକେ ପକା ହେଲା। ଆଉ ଏଥର ଲୁଣ ଟିକେ ଦେଇଦେବା। ଫୁଟିଗଲାଣି, ଓଉ ପକେଇ ସାରିଲା ପରେ ଗୋଟେ ଥର ଫୁଟିଗଲାଣି ଭଲସେ। ଏଥର ଆମେ ଏ ଷ୍ଟେଜ୍ରେ ସେଥିରେ ଲୁଣ ଟିକେ ଦେଇଦେବା। ଓଉ ପକେଇବା ସାଙ୍ଗେ ସାଙ୍ଗେ ଲୁଣ ଦେବେ ନାହିଁ, ଟିକେ ଫୁଟିଲେ ହିଁ ସେଥିରେ ଲୁଣଟା ପକେଇବେ। ଲୁଣଟା ପକେଇକିରି ଆଉ ଗୋଟେ 5ରୁ 10 ମିନିଟ୍ ଭଲରେ ସିଝିବ, କାହିଁକିନା ଡାଲିଟା ଆମର 50% ହିଁ ସିଝିଛି, ବେଶୀ ସିଝିନି। ତ ଟିକେ ଟାଇମ୍ ନେବ ସିଝିବା ପାଇଁ। ଯେହେତୁ ପ୍ରେସରରେ ସିଝା ହେଉନି, ରସରେ ସିଝା ହେଉଛି, ତ ଡାଲିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏଥର ଆମର ଡାଲିଟା ଦେଖନ୍ତୁ ସିଝିଗଲାଣି, ପୁରାପୁରି ପ୍ରାୟ ହେବାକୁ ଆସିଲାଣି। ଡାଲିଟା ସିଝିଗଲାଣି। ଏଥର ଆମେ ୟାକୁ ଓହ୍ଲେଇକିରି ଫୁଟଣ କରିବାର ବ୍ୟବସ୍ଥାଟା କରିବା। ହେଇଗଲା ଡାଲି, ଏଥର ଆମର ଓହ୍ଲେଇ ଦେବା। ଦେଖନ୍ତୁ, ମୋର ଡାଲି ହେଇଗଲାଣି। ତ ମାମା ଓହ୍ଲେଇ ଦେଉଛନ୍ତି ଡାଲିଟା। ଏବେ ଫୁଟଣ କରାହେବ। ଫୁଟଣ ପାଇଁ ବି ଗୋଟେ ବର୍ତ୍ତନଟି ରେଡ଼ି କରିସାରିଲେଣି। ତ ଏବେ ତାହିଁରେ ଟିକେ ଘିଅ ପକାଇବା। ଘିଅ ପକେଇକିରି ଜିରା ଟିକେ, ଅଦା ଟିକେ ହିଁ ପକାଇବା। ଦେଖନ୍ତୁ, ଅଦା ପକେଇଲେ ଘିଅ ଟିକେ ପକାହେବ, ଭଲ ଘିଅ ଟିକେ ପକାହେବ ଆଉ ଜିରା ଟିକେ ପକାହେବ। ଆଜି ତ ଲଙ୍କା କେଉଁଥିରେ ବି ପଡ଼ିବନି, ସେଥିପାଇଁ ଆମେ ବି ପକେଇନୁ ଲଙ୍କା। ତ ଏବେ ଖାଲି ଜିରା ଅଦା ଟିକେ ଛେଚିକିରି ପକାହେବ ଡାଲିରେ। ସେଥିରେ ତ ତା'ର ବାସ୍ନାଟା ଯେଉଁ ଆସେ, ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ତ ଆପଣମାନେ ବି ଏମିତି ବନାନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଘିଅ ଟିକେ ବୋଧେ ଅଧିକା ହେଇଗଲା, ସେ ଅନ୍ୟ ଗୋଟେ ବର୍ତ୍ତନକୁ ବାହାର କରିବେ ଏବେ। ଅଜାଣତରେ ଡବା ସାଙ୍ଗରେ ପକେଇଲେ ଏମିତି ପଡ଼ିଯାଏ ନା, ଆପଣ ଏମିତି କରିବେନି, ଚାମଚ ସାହାଯ୍ୟରେ ହିଁ ପକେଇବେ। ଦେଖନ୍ତୁ, ବେଶୀ ଟିକେ ଘିଅ ହେଇଗଲା, ଏବେ ଅଲଗା କରେଇରେ ବାହାର କରାହେଲା ସେଥିପାଇଁ। ତ କିଛି ଅସୁବିଧା ନାହିଁ, ସେଇଟା ଆଉ କେଉଁ ଜିନିଷ ପାଇଁ ୟୁଜ୍ କରାହେଇଯିବ। ଦେଖନ୍ତୁ, ଅଦାଟା ଭଲସେ ଭାଜି ହେଇଗଲାଣି, ସେଥିରେ ଜିରା ଟିକେ ପକା ହେଇଗଲା। ଏବେ ସେଥିରେ ଡାଲି ଟିକେ ପକେଇକିରି ଫୁଟେଇ ଦେବା। ଫୁଟେଇକିରି ସେ ଡାଲିରେ ପୁଣି ପକେଇଦେବା। ଏ ଫୁଟା ପାଣିଟାକୁ ପକେଇକିରି ତାକୁ ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ, ନହେଲେ ଏ ଯେଉଁ ବାସ୍ନାଟା ଥାଏ ନା, ସେଇ ବାସ୍ନାଟା ଉଡ଼ିଯିବ। ସେମିତିରେ ତ ଏଥିରେ ଲଙ୍କା ପଡ଼ିନି। ଆପଣ ଯଦି ଫୁଟେଇ ସାରିଲା ପରେ ତାକୁ ନ ଘୋଡ଼େଇବେ ନା, ତା'ର ବାସ୍ନା ବି ଉଡ଼ିଯିବ। ସେଥିପାଇଁ ତୁରନ୍ତ ହିଁ ଆପଣ ଫୁଟଣ କରିସାରିଲା ପରେ ଡାଲିଟାକୁ ଘୋଡ଼େଇକି ରଖିଦେବେ। ତ ଚାଲନ୍ତୁ, ଏଥର ଆମର ଶାଗ ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ସେ ଘିଅ ଯେହେତୁ ଟିକେ ଅଧିକା ହେଇଯାଇଥିଲା, ଏଥିରେ ପକା ହେଇଯାଇଛି। ଘିଅଟା ବି ପୁରାପୁରି ଗରମ ହେଇଗଲାଣି। ଏବେ ସେଥିରେ ଆଉ ଟିକେ ଅଳ୍ପ ଟିକେ ଘିଅ ହିଁ ପଡ଼ିବ। ଦେଖନ୍ତୁ, ଅଳ୍ପ ବାସ୍, ଜଷ୍ଟ ଟିକେ ହିଁ ଘିଅ ପଡ଼ିବ। ଯେହେତୁ ଶାଗ ହେବ, ତ ଶାଗରେ ବି ସେଇ ଫୁଟଣ କମ୍ ହେବ। ଦେଖନ୍ତୁ, ଆମର ଗ୍ରୀନ୍ ଟି ବସେଇଥିଲେ ମାମା, ହେଇଗଲାଣି ଗ୍ରୀନ୍ ଟି, ତାକୁ ଓହ୍ଲେଇ ଦେଲେ। ଏବେ ଶାଗରେ ଜିରା ଟିକେ ପକା ହେଲା। ଆଉ କ'ଣ ପକା ହେବ? ଦେଖନ୍ତୁ କ'ଣ ପକା ହେବ, ଶାଗ ପକା ହେବ। ଜିରା ଫୁଟିଗଲା ଭଲସେ, ଏବେ ଆମର ଶାଗ ପକା ହେଇଗଲା। ଶାଗଟା କିନ୍ତୁ ଏ କରେଇରେ ଆମର ବନା ହେବ ନା, ପୁଣି ଥରେ ୟାକୁ ଚେଞ୍ଜ କରାହେବ। ଦେଖନ୍ତୁ, ନିଶ୍ଚୟ ଚେଞ୍ଜ ହେବ, କାହିଁକିନା ଏଇଟା ବଡ଼ କରେଇଟା, ଏଥିରେ ଅଲଡ଼ି ଆଳୁ ଭଜା ହେଇଥାନ୍ତା। ଭୁଲ ସେ ତନ୍ଦ୍ରା ତରବର, ସକାଳୁ ତ ବହୁତ ସାରା କାମ ଥାଏ। ସେ ଜଲ୍ଦି ଜଲ୍ଦିରେ ମାମା କ'ଣ କଲେ ନା, ବଡ଼ କଡ଼େଇଟାରେ ଶାଗ ବସେଇଦେଲେ। ଏବେ ଆମର ଅଲଗା କରେଇକୁ ଚେଞ୍ଜ କରାହେଲା। ସେଇଟା ତ ବହୁତ ଛୋଟ କରେଇ, ସେଥିରେ ଆମର ଭଜା କରିଲେ ପାଇବନି ଜାଗା, ସେଥିପାଇଁ ସେଇଥିରେ ପୁଣି ଥରେ ଓଲଟେଇଲେ। ଏବେ ଆଉ ଥରେ ବଡ଼ କରେଇରେ ଆମର ଭଜା ପାଇଁ ପ୍ରିପାରେସନ୍ କଲେ ମାମା। ଏଥିରେ ଟିକେ ଘିଅ ପଡ଼ିବ, ଆଉ ସେଥିରେ ବି ପୁଣି ଥରେ ଟିକେ ଜିରା ପଡ଼ିବ। ଆଉ କ'ଣ, ଆଜି ତ କିଛି ପଡ଼ିବନି ଏଥିରେ।
ଓନ୍ଲି ଜିରା ହିଁ ପଡ଼ିବ। ଜିରାଟା ଭଲସେ ଫୁଟିଗଲା ପରେ ସେଥିରେ ଅଲଡ଼ି ପକାଇଦେବେ। ଦେଖନ୍ତୁ, ମୁଁ ପୂର୍ବରୁ ଥରେ ଅଲଡ଼ି ଆଉ କଦଳୀ ଭଜା ଦେଖେଇଥିଲି କାର୍ତ୍ତିକ ମାସ ସ୍ପେସିଆଲ୍ ପାଇଁ। ମୁଁ ପ୍ରଥମେ କଦଳୀ ଭାଜି ଦେଇଥିଲି, କିନ୍ତୁ ତାଙ୍କର ଭଜା କରିବାର ପ୍ରୋସେସଟା ପୁରା ଅଲଗା। ସେ ଅଲଡ଼ିଟା ପ୍ରଥମେ ପକାଇଲେ, ତାପରେ କଦଳୀ ପକାଇଲେ। ତ କାହାର କେମିତି ସେ, ସେଥିପାଇଁ ତ ମୋ ଶାଶୁ ଆଉ କ'ଣ। ଏବେ ଲୁଣ ବି ପକାଇଦେଲେ। ଲୁଣ ପକାଇକିରି ତାକୁ ଭଲସେ ଘାଣ୍ଟି ଦେବେ। ମାମା ଦୁଇଥର, ଦୁଇଟା ଜାଗାରେ ଗୋଟେ ଥର ଲୁଣ ପକାନ୍ତି, ସେଥିପାଇଁ ଲୁଣ କେସ୍ରେ ମାମାଙ୍କୁ ବିଲକୁଲ ବି ଫଲୋ କରିବେନି। ଆପଣମାନେ ନିଜ ହିସାବରେ ଲୁଣ ବିଲକୁଲ ଦେବେ, ନହେଲେ ଆପଣଙ୍କର ହେଲେ ତ ଲୁଣିଆ ହେଇଯିବ, ନହେଲେ ଅଲଣା ହେଇଯିବ। ସେଥିପାଇଁ ନିଜ ପସନ୍ଦ ଅନୁସାରେ ଲୁଣଟା ଦେବେ ଏଥିରେ। ଦେଖନ୍ତୁ, ମାମା ଏବେ ଡବଲ୍ ଡବଲ୍ କାମ କରିବେ, ଏପଟେ ଶାଗ ଆଉ ସେପଟେ ବସିଛି ଆମର ଭଜା। ଦେଖନ୍ତୁ, ଶାଗଟା ଯେହେତୁ ଗୋଟେ 20% ସିଝିଗଲାଣି, କଲର୍ଟା ତା'ର ଚେଞ୍ଜ ହେଇଗଲାଣି, ସେଥିପାଇଁ ଏବେ ଡାଲି ବି ପଡ଼ିଗଲା ସେଥିରେ। ଡାଲିଟା ପକେଇକିରି ତାକୁ ଘାଣ୍ଟି ଦେଲେ ପୁଣି ଥରେ। ମୁଁ କହିଲି ନା ଡବଲ୍ ଡବଲ୍ କାମ କରିବେ, ସେ ଏବେ ଡବଲ୍ ଡବଲ୍ କାମ କରିବେ, କାହିଁକି ନା ଏବେ ଆମ ସାର୍ଙ୍କର ଯିବାର ଟାଇମ୍ ହେଇଗଲାଣି ଆଉ ଆମର ଭଜା ଶାଗ ଏବେ ପର୍ଯ୍ୟନ୍ତ ହେଇନି, ସେଥିପାଇଁ ତରବରରେ ରନ୍ଧା ଚାଲିଛି। ଏବେ ଆମର ଅଲଡ଼ିଟା ବି ଅଲମୋଷ୍ଟ ଦେଖନ୍ତୁ ସିଝି ପୁରା କଲର୍ଟା ତା'ର ଚେଞ୍ଜ ହେଇକି ଗ୍ରୀନ୍ ଗ୍ରୀନ୍ ହେଇକି କେଡ଼େ ସୁନ୍ଦରିଆ ଦେଖାଯାଉଛି। ଏବେ ଏଥିରେ ଆମର ଏଇଟା ଗୁଡ଼ ନୁହଁ, ଏଇଟା ହେଉଛି ନବାତ, ବ୍ରାଉନ୍ ସୁଗର କହିଲେ ମାର୍କେଟରେ ନବାତ ହିଁ ଦିଅନ୍ତି। ମୁଁ ଭାବିଥିଲି ବ୍ରାଉନ୍ ସୁଗର ମାନେ ସେ କିଛି ବ୍ରାଉନ୍ ବ୍ରାଉନ୍ କଲର୍ ଚିନି ଥିବ, କିନ୍ତୁ ନୁହଁ, ନବାତକୁ ହିଁ ବ୍ରାଉନ୍ ସୁଗର କହିକି ବିକ୍ରି କରୁଛନ୍ତି। ତ ସେଇଟା ହିଁ ଆମର ପକା ହେଇଗଲା। ଯେହେତୁ କାର୍ତ୍ତିକ ମାସ, ଆଜି ମାମା ବିଲକୁଲ ବି ଚିନିର ସେବନ କରିବେ ନାହିଁ, ସେଥିପାଇଁ ଆମର ଆଜି ସବୁ ଦେଶୀ ଜିନିଷ ହିଁ ପଡ଼ିବ ଏଥିରେ। ତ ଚିନି ତ ଆମର ବିଦେଶୀ, ତ ନବାତ ହେଲା ଆମର ଦେଶୀ, ସେଥିପାଇଁ ସେଇଟା ପଡ଼ିଲା। ଆଉ ଆମର ରନ୍ଧାଟା ବି ହେଇଗଲାଣି, ବଢ଼ା ହେଇଗଲା ପୂଜା ପାଇଁ। ଆଉ ଆମ ଶାଶୁ ବୋହୂଙ୍କର ରାନ୍ଧା କେମିତି ଲାଗିଲା କମେଣ୍ଟ ସେକ୍ସନରେ ବିଲକୁଲ ଜଣେଇବେ, ବିଲକୁଲ ଭୁଲିବେନି।
ସାଙ୍ଗମାନେ, ଆମର ତ ରନ୍ଧା ସରିଲା ଆଉ ଆମର ଶାଶୁ ମାମା ଗଲେ ପୂଜା କରିବା ପାଇଁ। ତ ପୂଜା କରି ସାରିଲା ପରେ ଆମେ ଖାଇବୁ। ଆପଣମାନେ ବି ନିଶ୍ଚୟ ବନେଇଥିବେ ଆଉ ଆପଣମାନେ କ'ଣ ବନେଇଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କାଲିକି ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ସେତିକି ପର୍ଯ୍ୟନ୍ତ take care and bye bye.